କଳାଫୟ ହେଉଛି ନାରୀ ଆଖିର ଲୁହ, ଯୁବକମାନଙ୍କର କୋହ, ଛାତ୍ରମାନଙ୍କର ଅସହିଷ୍ଣୁତା, କୃଷକମାନଙ୍କର ପେଟକୁ ଦାନା। ଏ ସବୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜଗତର ନାଥ ଜଗନ୍ନାଥ। ତାଙ୍କୁ ଯେତେବେଳେ ଆଣିକି ଦାଣ୍ଡରେ ବୁଲେଇଲେ ପାଣ୍ଡୁ ସରକାର, ଆଜି ଲକ୍ଷ ଲକ୍ଷ ପୁରୀବାସୀ ଯେଉଁ ତାଙ୍କ ଦାନା ପାଣିକୁ ହଡ଼ପ କଲେ, ଦୋକାନ ବଜାର ଭାଙ୍ଗିଲେ, ମନ୍ଦିର ମଠ ଭାଙ୍ଗିଲେ, ସବୁ ପ୍ରକାର ଦୁର୍ନୀତିରେ ଏତେ ଲିପ୍ତ ରହିଲେ। ଆଉ ଯେଉଁମାନେ ବିଜୁ ଜନତା ଦଳ ଗଠନ ସମୟରେ ଥିଲେ, ସେମାନେ ବର୍ତ୍ତମାନ ନାହାନ୍ତି। ଯିଏ ମାଫିଆ, ଯିଏ ବଳାତ୍କାରୀ, ଯିଏ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ, ସେଭଳି ଲୋକକୁ ଆଣି ଏ ପାଣ୍ଡୁ ଯେ ଏଟାକୁ ଆଉ ଓଡ଼ିଶାକୁ ଓଡ଼ିଶା ଅବସ୍ଥାରେ ରଖିବାକୁ ସେ ଚାହେଁନି, ଆକୁ ତାମିଲ କରିବାକୁ ଚାହେଁ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ବେଶ ପୋଷାକ, ଆମ ଭାଷା ସବୁକୁ ସେ ତୁଚ୍ଛ ମନେ କରିକି ବର୍ତ୍ତମାନ ଓଡ଼ିଶାକୁ ହାଇଜାକ୍ କରି ନେବାକୁ ଆସିଥିଲା। କିନ୍ତୁ ଓଡ଼ିଶାର ଜନସାଧାରଣ, ପ୍ରତ୍ୟେକ ମା, ପ୍ରତ୍ୟେକ କୃଷକ, ପ୍ରତ୍ୟେକ ଶ୍ରମିକ, ପ୍ରତ୍ୟେକ ଯୁବ ଏବଂ ପ୍ରତ୍ୟେକ ବୟସ୍କ ଲୋକ ଆର ଉଚିତ ଜବାବ ଦେଇଛନ୍ତି।
ଦେଖାଯାଉଛି ବହୁତ ଗୋଟେ ଭେଟରାନ ଲିଡର ମାନେ ସବୁ ଏବେ ଧୀରେ ଧୀରେ ଡାଉନଫଲ୍ ହେଇ ଚାଲିଛନ୍ତି।
ନିଶ୍ଚୟ, କାରଣ ସିଏ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମୋ ଆଙ୍ଗୁଠିରେ ନଚେଇବି। କେତେବେଳେ ଗୋଇଠା ମାରୁଛନ୍ତି, କେତେବେଳେ ହାତକୁ ହାଇଜାକ୍ କରିକି ନେଉଛନ୍ତି, ତାଙ୍କ ପାଖକୁ କାହାକୁ ଦେଖା କରିବାକୁ ଚାହୁଁନାହାନ୍ତି। ତେଣୁ ଏଥିରୁ ସମସ୍ତଙ୍କୁ, କୌଣସି ନେତା ଯଦି ଯିବେ ପାଖକୁ ନବୀନ ପଟ୍ଟନାୟକ, ଆପଣ ମୋରି କଷ ଦେଖନ୍ତୁ, ନବୀନ ପଟ୍ଟନାୟକ ଯଦି ଜାଣିଥାନ୍ତେ, ଯଦି ଜାଣିପାରୁଥାନ୍ତେ, ତାଙ୍କ ସହିତ ମୋର କ'ଣ ଭେଟ ହେଇନଥାନ୍ତା? 22 ବର୍ଷ କାଳ ମୁଁ ପ୍ରତିଦିନ ଯାଉଥିଲି ନବୀନ ନିବାସ, କ'ଣ ପାଇଁ ତାକୁ ବନ୍ଦ କରାଗଲା? ଏ ଗୋଟେ ନାରୀ ଆଖିର ଲୁହ। ନବୀନ ପଟ୍ଟନାୟକ ହୁଏତ ଭଲ ଲୋକ, ବିଜୁ ବାବୁ ହେଉଛନ୍ତି ଭଲ ଲୋକ, କିନ୍ତୁ ଏଠି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ମଞ୍ଜି ପୋତିକି ପାଣ୍ଡୁ ତାମିଲ ଓଡ଼ିଶାକୁ ହାଇଜାକ୍ କରିବାକୁ ବସିଛନ୍ତି, ଇଏ ହେଉଛି ତାର ପରିଣାମ।